ସୁନ୍ଦର ପରିବେଶରେ ଆଜି ଆମେ ଏଠି ବସିଛୁ। ଜୋନ୍ ନମ୍ବର 40ର ଏଠି ପ୍ରାୟ 10ଟା ପଞ୍ଚାୟତର ମିଟିଂ ଏଠି ରଖାହେଇଥିଲା। ବହୁତ ଭବ୍ୟ ସ୍ୱାଗତ ହେଲା। ବହୁତ ମା ମାନେ, ବାପା ମାନେ, ଦାଦାମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ସରପଞ୍ଚ, ସମିତି ପ୍ରତିନିଧିମାନେ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଧାୟକ ଏଠି ଅଛନ୍ତି ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ସମସ୍ତେ ବହୁତ ଉତ୍ସାହ ସହିତ ଥିଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନମୂଳକ ଯୋଜନା ରହିଛି, ସମସ୍ତେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳକୁ ପୁଣି ଆଉଥରେ କେମିତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଶାସନରେ ଆସନ ଗାଦିରେ ବସେଇବେ, ସମସ୍ତଙ୍କ ଚେଷ୍ଟା ଚାଲିଛି। ଏବଂ ସମସ୍ତେ ଗୋଟେ ଗୋଟେ ବିଜୁ ପରିବାରର ଲୋକ, ସମସ୍ତେ ଚେଷ୍ଟା କରିଛନ୍ତି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନବନିର୍ବାଚିତ କରି ପୁଣି ମୁଖ୍ୟମନ୍ତ୍ରୀ କରିବେ।
ତ ଆମେ ସବୁବେଳେ ଲୋକମାନଙ୍କ ପାଖରେ ରହିଛୁ, ଲୋକମାନଙ୍କର ସେବା କରିଛୁ। ଭୁବନେଶ୍ୱରରେ ମୁଁ ମାସକୁ 2 ଦିନ କି 3 ଦିନ ପରେ 27 ଦିନ ମୁଁ ଲୋକମାନଙ୍କ ପାଖରେ ଅଛି। ତେଣୁ ମୁଁ ଭାବେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯାହା ଯାହା ବିକାଶ କାର୍ଯ୍ୟ ହେଉ, ଗରିବ ଲୋକମାନଙ୍କର ଗୋଟେ ଅସୁବିଧାରେ ଗୋଟେ ଲୋକ ଯଦି ପଡ଼ିଲା, ଆଜି ତାର ଘର ପଡ଼ିଗଲା, ଆକ୍ସିଡେଣ୍ଟରେ ମଲା, କି ତାକୁ ଯଦି କିଛି ରୋଗ ବ୍ୟାଧି ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ତାକୁ ନେଇଛି ଏବଂ ତା ଘରେ ଯଦି ଦୁର୍ଘଟଣା ହେଲା ଆମେ ତା ଘରେ ପହଞ୍ଚିଛୁ। ସେଇ ଭଲ ପାଇବାଟା ଲୋକମାନଙ୍କ ପ୍ରତି ଅଛି। ଏବଂ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନକଲ୍ୟାଣ ଯୋଜନା ଯେଉଁଟାକି ଆମକୁ ପରିଚୟ ଦେଇଛି, ଆମକୁ ଆଜି ବିଧାୟକ ଭାବେ ପରିଚୟ ଦେଇଛି, ସେଇଟା ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭଲ ପାଇବା ଆଜି ଆମକୁ ଏତେ ବାଟ ଆଗକୁ ନେଇଛି। ଦେଖିବେ, ଷଷ୍ଠ ଥର ପାଇଁ 120ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ତାର ସୁଫଳ ଆମେ ପାଉଛୁ। ଯେତେ ଲୋକମାନଙ୍କ ପାଖକୁ ଯାଇଛୁ, ଯେତେ ବିକାଶ କାର୍ଯ୍ୟକ୍ରମ କରୁଛୁ, ତାର ସୁଫଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାଗିଦ ରହିଛି ଯେ ବିଧାୟକ ହେଇ ଭୁବନେଶ୍ୱର ରୁହନି, ଯାଅ ଏରିଆକୁ ଯାଅ, ଲୋକଙ୍କ ପାଖକୁ ଯାଅ, ଲୋକର ସେବା କର। ତା ଶ୍ରେୟ, ତାର ଫଳ ଆମେ ପାଇଛୁ।
ଯିଏ ସାର୍ ଦେଖନ୍ତୁ, ଯିଏ 10 ବର୍ଷ ହେଲା ଅହରହ ପରିଶ୍ରମ କରିଛନ୍ତି, ଦିନ ରାତିକୁ ଏକ କରିକିରି ଆମ ସହିତ ଯୋଡ଼ି ରହିଛନ୍ତି, ଆମକୁ ଆମ ପାଖରେ ଯିଏ ମାନେ ନିୟୋଜିତ କରିଛନ୍ତି, ଗାଁର ବିକାଶ ଯିଏ ଆଗକୁ ବଢ଼େଇଛନ୍ତି, ଆମେ ସେଇଭଳିଆ ଲୋକକୁ ହିଁ ଭୋଟ ଦେବୁ। ତ ଆମେ ସମସ୍ତେ ମା ମାନେ ଆଜି ଏକତ୍ରିତ ହୋଇଛୁ, ସମସ୍ତେ ଗୋଟିଏ ମାର ସନ୍ତାନ ପରି କାମ କରିବୁ, ଆଗକୁ ମଧ୍ୟ ଦେଖେଇକିରି ରହିବୁ।
ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କ ନିର୍ଦ୍ଦେଶରେ ଏଇଠି ଯାହାକୁ ଟିକେଟ୍ ଦେଇଛନ୍ତି, ଗତ 10 ବର୍ଷ ଭିତରେ ସିଏ ବୋଧେ ଭୁବନେଶ୍ୱରରେ ନ ରହିକି ଅଞ୍ଚଳର ବିକାଶ କାମରେ ଲାଗିଛନ୍ତି ଏବଂ ଅଞ୍ଚଳ ସହ ଜଡ଼ିତ ଅଛନ୍ତି। ତେଣୁ ଆମେ ଭାବୁଛୁ ଯେ ତାଙ୍କୁ ହିଁ ଆମେ ଯଦି ନିର୍ବାଚିତ କରିବା, ଏ ଅଞ୍ଚଳର ବିକାଶ ହୋଇପାରିବ ଏବଂ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ତାଙ୍କୁ ଭୋଟ ଦେବା ପାଇଁ ଆମେ ଚିନ୍ତା କରିଛୁ।
ଏମାନେ 2 ମାସ 3 ମାସ ପାଇଁ ଏମାନେ ଖଟିଖିଆ ନେତା ପରି ଆସୁଛନ୍ତି। ଏମାନଙ୍କର ଅଞ୍ଚଳର ବିକାଶ ବୋଲି କିଛି ଜାଣିନାହାନ୍ତି। ତାଙ୍କେ ତାଙ୍କର ପରିବାରକୁ ଠିକରେ ଚଳେଇ ପାରୁନାହାନ୍ତି। ଏ ନିର୍ବାଚନ ସରିଲା ପରେ ତାଙ୍କେ କେଉଁ ବିଦେଶ ବାଡ଼ି ପଳେଇ କୁଆଡ଼େ ଖଟି ଖାଇବାକୁ ଯିବେ, ତାଙ୍କର ଚେତା ନଥିବ। ସେମିତିଆ ନେତା ଆମକୁ ଆବଶ୍ୟକ ନାହିଁ। ସେ ଲୋକଙ୍କୁ ମଧ୍ୟ ଆମେ ପସନ୍ଦ କରୁନାହୁଁ।
ଆମର ନେତା ଆମର ଦୁଃଖ ସୁଖରେ ଯିଏ ସାଥୀ ହେଇପାରୁଥିବ, ଆମର ଭଲ ମନ୍ଦ ଯିଏ ବୁଝିପାରୁଥିବ, ଆମର ଗାଁର ବି ଯିଏ ବିକାଶ କରିପାରୁଥିବ, ଆମର ଅସୁବିଧା ଅସୁବିଧାରେ ଛିଡ଼ା ହେଉଥିବ, ଆମେ ସେମିତିକାର ନେତାଟିଏ ଚାହୁଁଛୁ। ଆଉ କଥା କହୁଥିବା ନେତାକୁ ଚାହୁଁନୁ, ଆମେ କାମ କରୁଥିବା ନେତାଟିଏ ଆମ ଦରକାର। ଆମର ବାପା ଭଳି କାମ କରୁଥିବ, ଆମର ଭାଇ ଭଳି କାମ କରିଦେଉଥିବ, ଆମର ଅସୁବିଧା ଆମେ ଯାହା ଯାହା ଅଧରାତିରେ ହେଲେ ଚାହିଁଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁଥିବୁ, ସିଏ ବି ଆମ ପାଖରେ ପହଞ୍ଚି ପାରୁଥିବେ। ଆମକୁ ସେଇଭଳି ନେତାଟିଏ ଦରକାର।